ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ପି ଏମ୍ କିଷାନର 21 ନମ୍ବର କିସ୍ତିଟା 19 ତାରିଖ ଦିନ ମିଲବାକେ ଯାଉଛେ। ଆର୍ ଯେନ୍ ପି ଏମ୍ କିଷାନରେ ମିଲିଥିସି ବର୍ଷକେ ତିନିଟା କିସ୍ତି 6000 ଟଙ୍କା, ପ୍ରତି କିସ୍ତିରେ 2000 ମିଲିଥିସି, କିନ୍ତୁ ଯେନ୍ଟାକି 4000 ଟଙ୍କା ବି ମିଲବାକେ ଯାଉଛେ। କେନ୍ମାନକେ ମିଲବା 4000 ଟଙ୍କା ଦେଖୁନ୍, ଯେନ୍ମାନଙ୍କର 20 ନମ୍ବର କିସ୍ତିଟା ପେଣ୍ଡିଂରେ ରହିଯାଇଛେ, ଯଦି ତାଙ୍କର ଖାତାକେ ପହଞ୍ଚି ନି ପାରଲା, ଯେନ୍ଟାକି ଅଗଷ୍ଟ ମାସର 2 ତାରିଖ ଦିନ ମିଲି ସାରିଥିଲା, ତ ଯଦି ସେ କିସ୍ତିଟା ଆପଣଙ୍କର ପେଣ୍ଡିଂରେ ରହିଯାଇଛି ବୋଲେ ସେ କିସ୍ତିଟା ଆପଣଙ୍କର ପାଖକେ ପହଞ୍ଚିଯିବା। ଆଉ ଯେନ୍ଟାକି ଯେନ୍ମାନଙ୍କର 20 ନମ୍ବର କିସ୍ତି ରହିଛି ବୋଲେ ସେମାନକେ ଏକାଥରକେ 20 ନମ୍ବର ଆଉ 21 ନମ୍ବର କିସ୍ତିଟା 19 ତାରିଖ ଦିନ ଆସବା। ତ ଆପଣମାନେ ବି ଯଦି ପି ଏମ୍ କିଷାନର ହିତାଧିକାରୀ ଅଛନ୍, ଆପଣମାନେ ବି ଯଦି ପି ଏମ୍ କିଷାନ ଟଙ୍କା ପାଉଛନ୍, ନିଶ୍ଚିତ ଭାବେ ଆପଣମାନେ ବି ଦୁଇଟା କିସ୍ତିର ପଇସା ଏକାଥରକେ ପାଇପାରବେ। ଆଉ ଯେନ୍ମାନଙ୍କର ରେଗୁଲାର ପଇସା ଆସୁଛେ ବୋଲେ ସେମାନଙ୍କୁ ମାତ୍ର ଗୋଟେ କିସ୍ତି ହିଁ ଆସବା, ଯେନ୍ଟାକି 2000 ଟଙ୍କା ଆସବା। ଯେନ୍ମାନଙ୍କର ପଇସାଟା ପେଣ୍ଡିଂରେ ରହିଯାଇଛେ ସେମାନଙ୍କର ପାଖକେ ଏକାଥରକେ ଦୁଇଟା କିସ୍ତି ଆସିଯିବା 4000 ଟଙ୍କା। ତାରପରେ ଦେଖୁନ୍, ଯେନ୍ଟାକି ଆପଣଙ୍କର KYC ପୁରା କମ୍ପ୍ଲିଟ୍ ଥିବାର କଥା। KYC ଯଦି ଆପଣଙ୍କର କମ୍ପ୍ଲିଟ୍ ଅଛି, ଆପଣଙ୍କର ପାଖକେ ନିହାତି ଭାବେ ପି ଏମ୍ କିଷାନ ଯୋଜନା ପଇସାଟା 19 ତାରିଖ ଦିନ ପହଞ୍ଚିବା। ଯେନ୍ମାନଙ୍କର ପଇସା ପେଣ୍ଡିଂରେ ଅଛି 4000 ଟଙ୍କା ଆସବା, ଯେନ୍ମାନଙ୍କର ପେଣ୍ଡିଂରେ ନାଇଁନ କ୍ଲିୟର ଭାବେ ମିଲିଛେ ସେମାନଙ୍କର 2000 ଆସବା। ଆର୍ ଯେନ୍ମାନଙ୍କର ଆଗରୁ ଯେତେଟା କିସ୍ତି ଅଛି ସବୁ କିସ୍ତି ଏକାଥରକେ 2000, 4000, 6000 ଯାହା ବି ପେଣ୍ଡିଂ ଅଛି ସବୁ ଆସିଯିବା।